ଘର କାମ ହେଉ କିମ୍ବା ବାହାର କାମ, ଆମକୁ ଯଦି କିଛି ଟିପ୍ସ ଆଉ ଟ୍ରିକ୍ସ ମିଳିଯାଏ ତାକୁ କରିବା ପାଇଁ, ଆମ କାମ ଗୁଡ଼ିକ ବହୁତ ସହଜ, ସରଳ ଆଉ ସୁନ୍ଦର ହେଇଯାଏ। ତ ସେଥିପାଇଁ ମୁଁ ଆଜି କିଛି ବଢ଼ିଆ ବଢ଼ିଆ ଟିପ୍ସ ଆପଣମାନଙ୍କ ପାଇଁ ନେଇକିନା ଆସିଛି। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଦେଖିବା ଆଜିର ଟିପ୍ସ ଭିଡ଼ିଓରେ କ'ଣ କ'ଣ ସବୁ ଅଛି, ଆଉ ଆପଣମାନେ ଭିଡ଼ିଓ ଗୁଡ଼ାକୁ କେତେ ନିଜର କାମରେ ଲଗେଇ ପାରୁଛନ୍ତି ଆଉ କେତେ ସାଟିସ୍ଫାଏଡ଼୍ ହେଇପାରୁଛନ୍ତି, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ। ମୁଁ ତ ଜାଣିଛି ସବୁ ଟିପ୍ସ ନହେଲେ ନାହିଁ, କିଛିଟା ଟିପ୍ସ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ ଧ୍ୟାନ ସେ ଦେଖନ୍ତୁ, ଆପଣମାନଙ୍କର କେଉଁଟା ଦରକାର ହେଉଛି ଆପଣମାନେ ନିଜେ ହିଁ ବାଛି ନେବେ। ତ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଦେଖିବା ଟିପ୍ସରେ କ'ଣ କ'ଣ ସବୁ ଅଛି, ଆଉ ନୂଆ କି ପୁରୁଣା ଟିପ୍ସ କି ଆପଣମାନେ ଆଗରୁ ଜାଣିଛନ୍ତି, ସେଇଟା ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଜିର ଭିଡ଼ିଓରେ ଅଛି। ତ ଆପଣମାନେ ତ ଘରେ ନିହାତି ଭାବରେ ଛୁରୀ ହେଉ, କଇଁଚି ହେଉ, ସବୁ ଜିନିଷ କାଟିବା ପାଇଁ ୟୁଜ୍ କରୁଥିବେ, କିନ୍ତୁ ତାକୁ ସବୁବେଳେ ଆମକୁ ମାର୍କେଟ ନେଇକି ଯିବାକୁ ପଡ଼ିଥାଏ ଦାଢ଼ କରିବା ପାଇଁ। କିନ୍ତୁ ଆପଣମାନେ ଆଜି ଗୋଟେ ବଢ଼ିଆ ଜିନିଷରେ ଦାଢ଼ କରିପାରିବେ। ତ ଆପଣମାନେ ତ ନେଲ୍ ପଲିସ୍ ନିହାତି ଭାବରେ ଲଗାଉଥିବେ। କ'ଣ ଆପଣମାନେ ଭାବୁଛନ୍ତି କି ନେଲ୍ ପଲିସ୍ ଲଗାଇଦେଲେ ଆମ ମାନେ ଛୁରୀ ଦାଢ଼ ହେଇଯିବ? ଜମା ବି ନୁହେଁ। ତ ଦେଖନ୍ତୁ ମୁଁ କେଉଁଠି କେମିତି ଦାଢ଼ କରୁଛି ଛୁରୀକୁ ବିନା ମାର୍କେଟ ନେଇକିନା, ବିନା ପଇସା ସାରିକିନା। ତ ଆପଣମାନଙ୍କର ବହୁତ ଦିନର ଟେନସନ୍ ବି ଦୂର ହେଇଯିବ। ତ ଦେଖନ୍ତୁ, ନେଲ୍ ପଲିସ୍ ପଛପଟରେ ଯେଉଁ ଆମର କାଚ ଥାଏ, ତ ସେଇଥିରେ ଆପଣମାନେ ଆପଣମାନଙ୍କର ଛୁରୀକୁ ଘଷି ନେବେ। ଦେଖିବେ ଆପଣମାନଙ୍କର ଛୁରୀଟା ଅଟୋମେଟିକାଲି ଦାଢ଼ ହେଇଯିବ। ଆପଣମାନଙ୍କୁ ଆଉ ପରିଶ୍ରମ କରିକି ତାକୁ ମାର୍କେଟ ବି ନେଇକି ଯିବାକୁ ପଡ଼ିବନି। ତ ଦେଖନ୍ତୁ ମୁଁ କେମିତି ଘଷୁଛି। ତ ଆପଣମାନେ ଟିକେ କେୟାରଫୁଲ୍ କରିବେ, ଯେହେତୁ ଆମର ଛୁରୀଟା ଦାଢ଼ ଜିନିଷ, ତ ହାତ ବି କଟି ଯାଇପାରେ। ତ ଆପଣମାନେ ଟିକେ କେୟାରଫୁଲି କରିବେ। ତ ଦେଖନ୍ତୁ ଏମିତି ପୁରା ଘଷି ନେବେ। ଘଷି ନେବା ଦ୍ୱାରା ଆମ ଯେଉଁଟା କାଚରେ ଲାଗିକିନା ଆମର ଛୁରୀର ଧାରଟା ଆହୁରି ସାର୍ପ ହେଇଯିବ, ଆଉ ଆପଣମାନଙ୍କୁ ପନିପରିବା କାଟିବା ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ତ ଆଶା କରୁଛି ଏ ଟିପ୍ସଟା ଗୃହିଣୀମାନଙ୍କୁ ବହୁତ ହି ଭଲ ଲାଗିଥିବ। ଚାଲନ୍ତୁ, ମୁଁ ତ ଏବେ ଦାଢ଼ କରିନେଇଛି, ଆଉ ଆପଣମାନଙ୍କୁ ଦେଖେଇ ନେଉଛି। ତ ଦେଖନ୍ତୁ କେତେ ଚିକ୍ ଚିକ୍ କରୁଛି, ଆପଣମାନେ ତ ପୂର୍ବରୁ ଦେଖିଥିବେ। ତ ଦେଖିଲେ ତ, ନେଲ୍ ପଲିସ୍ଟା କେବଳ ଆମ ନଖକୁ ସୁନ୍ଦର କରିବା ପାଇଁ ନୁହେଁ, ଆମର ବହୁତ ସାରା ଘର କାମରେ ବି ୟୁଜ୍ ହେଇଥାଏ, ଯେଉଁଟାକି ମୁଁ ଆପଣମାନଙ୍କୁ ଏବେ ଗୋଟେ ଟିପ୍ସ କରିକି ଦେଖେଇଲି। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତ ଦେଖନ୍ତୁ, ଆମ ଘରେ ତ ଆମେ ସମସ୍ତେ ଲୁଣ ୟୁଜ୍ କରୁଛେ, କିନ୍ତୁ ଖରାଦିନ ତ ଠିକ୍ ଅଛି, ଏବେ ଯେହେତୁ ଖରାଦିନ ଚାଲିଛି, କିନ୍ତୁ ବର୍ଷା ଦିନେ କି ଶୀତ ଦିନେ ଆମର କ'ଣ ହୁଏ ନା, ଲୁଣଟା ମାନେ ମିଣ୍ଡା ଧରିଯାଏ, ଜମା ବି ଖାଇବା ପାଇଁ ଭଲ ଲାଗେନି, ସେଥିରେ ପାଣି ଅଂଶ ମଏଶ୍ଚର ଆସିଯାଏ। ତ ସେଥିପାଇଁ ଗୋଟେ ବଢ଼ିଆ ଟିପ୍ସ ମୁଁ ଆଜି ନେଇକିନା ଆସିଛି, ଯେଉଁଟାକି ଘରୋଇ ଜିନିଷରେ ଆମେ ତାକୁ କେମିତି କ୍ଲିୟର୍ କରିପାରିବା। ତ ଆପଣଙ୍କ ଘରେ ନିହାତି ଭାବରେ ଲବଙ୍ଗ ଥିବ। ତ ଲବଙ୍ଗ 5-6ଟି ଆପଣମାନେ ନେଇଯିବେ, ଆଉ ତାକୁ ଆମର ଲୁଣ ଡବା ଆମର ଯେଉଁ ଥାଏ, ତ ଲୁଣ ଡବାରେ ଡାଇରେକ୍ଟ ପକାଇଦେବା। ତ ଦେଖନ୍ତୁ, କେଉଁଥିରେ ଗୁଡ଼େଇବେନି, କପଡ଼ା ନାହିଁ କି କାଗଜ ନାହିଁ। ତ ଦେଖନ୍ତୁ, ଡାଇରେକ୍ଟ ଆପଣମାନେ ପକାଇ ନେବେ ଲୁଣରେ। ଦେଖିବେ ଲୁଣରୁ ମାନେ ଯେଉଁ ଆମର ଲବଙ୍ଗଟା ଥାଏ, ସେଇଟା ଲୁଣରୁ ମଏଶ୍ଚରଟାକୁ ସୋକ୍ କରିନେବ, ଆଉ ଆମ ଲୁଣଟା ପୁରା ପୁରା ଝୁରଝୁରିଆ ହେଇଯିବ ଲୁଣଟା, ଆଉ ଜମା ବି ମିଣ୍ଡା ଧରିବନି। ବର୍ଷା ଦିନର ଟିପ୍ସଟା ତ ମୁଁ ଆପ୍ଲାଏ କରେ, ତ ଆପଣମାନେ ନିହାତି ଭାବରେ ଆପ୍ଲାଏ କରନ୍ତୁ। ଏମିତି ଲବଙ୍ଗକୁ ବାସ୍ ପକାଇ ନେବେ, ତାକୁ ଢକ୍କନ ଦେଇକି ରଖିନେବେ। ଦେଖିବେ ଅଟୋମେଟିକାଲି ଆପଣଙ୍କର ଲୁଣରୁ ମଏଶ୍ଚର ଚାଲିଯିବ, ଆପଣମାନଙ୍କର ଲୁଣ ପୁରା ଡ୍ରାଏ ହେଇଯିବ ଆଉ ବଢ଼ିଆ ପୁରା ହେଇଯିବ, ଆପଣମାନଙ୍କୁ ଖାଇବା ପାଇଁ ଆଉ ଜମା ବି ଖରାପ ଲାଗିବନି। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ବହୁତ ସୁନ୍ଦର ଟିପ୍ସ ଅଛି, ଆପଣମାନେ ନିତିଦିନିଆ ଲାଇଫ୍ରେ ତାକୁ ନିହାତି ଭାବରେ ୟୁଜ୍ କରିବେ। ତ ଦେଖନ୍ତୁ, ଫ୍ରିଜ୍ରେ ମୋର କିଛି ଲେମ୍ବୁ ଥିଲା। ତ ଲେମ୍ବୁ ଗୁଡ଼ାକ ବହୁତ ସାରା ଯେହେତୁ ଥିଲା, ତ ଏମିତି ଖୋଲା ବି କିଛି ରହିଯାଇଥିଲା। ତ ଲେମ୍ବୁ ଗୁଡ଼ାକ ଆପଣମାନେ ଜାଣିଥିବେ, ଯେତେବେଳେ ଆମର ଫ୍ରିଜ୍ରେ ରହେ ବହୁତ ହି ହାର୍ଡ଼ ହେଇଯାଏ, ଆଉ ସେଇଟା ଜମା ବି ପାଣି ଠିକ୍ସେ ବାହାରେନି। ତ ଆମେ ଯେତିକି ପାଣି ଆସିବା କଥା, ତ ସେତିକି ପାଣି ଜମା ବି ବାହାରେନି। ତ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସ କହିବି, ଯାହାଦ୍ୱାରା କି ଆପଣମାନେ ଲେମ୍ବୁ ଫ୍ରିଜ୍ରେ ରହିକି ଶୁଖିଲେ ବି ତା'ର ସବୁତକ ପାଣି ବାହାରିବ। ତ ଦେଖନ୍ତୁ, ଆପଣମାନେ ଆଗ ଫ୍ରିଜ୍ରୁ ଲେମ୍ବୁ କେମିତି କାଢ଼ି ନେବେ ଆଉ ତାକୁ ହାତରେ ଟିକେ ଏମିତି ଭଲକି ରଗଡ଼ି ନେବେ, ଯାହାଦ୍ୱାରା କି ଲେମ୍ବୁଟା ଯେଉଁ ହାର୍ଡ଼ ହେଇକିନା ଆମର ଥିବ, ସେଇଟା ସଫ୍ଟ ହେଇଯିବ ଆଉ ତା'ର ଜୁସ୍ ଗୁଡ଼ାକ ସବୁ ଏକାଠି ହେଇଯିବ। ତ ଦେଖନ୍ତୁ, ଏମିତି ଆସ୍ତେ ଆସ୍ତେ ରଗଡ଼ିବେ, ବେଶୀ ଜୋରରେ ରଗଡ଼ିଲେ ଆମର ଲେମ୍ବୁ ଗୁଡ଼ାକ ପିତା ହେଇଯିବ। ତ ହାଲକା ହାଲକା ଆପଣମାନେ ଏମିତି ରଗଡ଼ି ନେବେ। ତ ତାପରେ କ'ଣ କରିବେ ନା, ଟିକେ ନଖ ଉଷୁମ ପାଣି ଆଣିବେ। ମାନେ ନଖ ଉଷୁମ ମାନେ ତ ଆପଣମାନେ ଜାଣିପାରୁଥିବେ, ଯଦି ଗରମ ପାଣି ପକାଇ ଦେଉଛନ୍ତି ତାହେଲେ ଲେମ୍ବୁଟା ଟୋଟାଲ୍ ପିତା ହେଇଯିବ। ତ ନଖ ଉଷୁମ ପାଣି ଆପଣମାନେ ଆଣିବେ, ତାକୁ ଲେମ୍ବୁକୁ ସେଥିରେ 2ରୁ 3 ମିନିଟ୍ ପକାଇକି ରଖିନେବେ, ଆଉ ତାପରେ ଆପଣମାନେ କାଟିବେ। ତାପରେ ଦେଖିବେ କି ଲେମ୍ବୁଟା ବହୁତ ସାରା ଜୁସ୍ ବାହାରୁଛି ଆମର, ଆଉ ଜମା ବି ଶୁଖିକିନା କମ୍ ଜୁସ୍ ବାହାରୁନି। ତ ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତ ଗୋଟେ ପାଣି ବୋଟଲ ମୁଁ ଏଠି ନେଇଛି। ତ ପାଣି ବୋଟଲ ଆମେ ଏବେ ଏଠି ରିୟୁଜ୍ କରିବା। ମୁଁ ତ ସବୁବେଳେ କହିଛି କି ମୋ ଭିଡ଼ିଓରେ ମୁଁ ଆପଣମାନଙ୍କୁ ରିୟୁଜ୍ ଜିନିଷ ଦେବି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ ବୋଲି। ତ ଦେଖନ୍ତୁ, ମୁଁ ତା'ର ଉପର ଭାଗଟାକୁ କାଟି ନେଉଛି।
ବଟଲର ସବୁ ଜିନିଷ ଆମ ଦରକାର, ତା'ର ଠିପି ହେଉନା କାହିଁକି, ତା'ର ବଟଲଟା ହେଉନା କାହିଁକି। ତ ଦେଖନ୍ତୁ, ଏବେ ମୁଁ ଦୁଇ ଭାଗ କରିନେଇଛି, ତଳ ଭାଗଟା ଆମର ଦରକାର ନାହିଁ। ତ ଆମେ ଯେତେବେଳେ ନର୍ମାଲି କିଛି ଗ୍ରୋସରୀ ଘରକୁ ନେଇକି ଆସିଥାଉ, ଯେମିତି ଚିନି, ଡାଲି, ସୁଜି, ତ ଏଇ ଟାଇପ୍ର ଜିନିଷ ଆମକୁ ଭର୍ତ୍ତି କରିବା ପାଇଁ ଡବାରେ ବହୁତ ହି ପ୍ରୋବ୍ଲେମ୍ ହେଇଥାଏ, ପଲିଥିନ୍ରୁ ହେଉ କି ପ୍ଲେଟ୍ରୁ ହେଉ। ତ ମୁଁ ଆଜି ସେଇଥିରେ ମାନେ ବଟଲର ଯେଉଁଟା କାଟିଛି, ସେଇଥିରେ ଆପଣମାନଙ୍କୁ ଭର୍ତ୍ତି କରିକି ଦେଖେଇବି। ଯେହେତୁ ମୋର ଛୋଟ ମୁହଁ ବାଲା ଟିକେ ଥିଲା କେଉଁଟା ନା ଡବାଟା। ତ ଦେଖନ୍ତୁ, ମୁଁ ଏମିତି ଦେଇଦେଲି। ଡବାଟା ଡାଇରେକ୍ଟ ହେଇଥାନ୍ତା, କିନ୍ତୁ ବହୁତ ଜିନିଷ ତଳେ ପଡ଼ିଥାନ୍ତା। ଆମେ ଏମିତି ଖୋଳରେ ମାନେ ବଟଲରେ ପୁରେଇବା ଦ୍ୱାରା, ତ ଦେଖନ୍ତୁ, ବଟଲଟା ଯେଉଁ ଟିକେ ହାଇଟ୍ ଅଛି, ତ ଆମର ଆଉ ଜମା ବି ପଡ଼ିବନି ତଳେ। ତ ଦେଖନ୍ତୁ, କେତେ ବଢ଼ିଆ ଟିପ୍ସଟା। ଆପଣମାନେ ଚାହିଁଲେ ଏଥିରୁ ଗୋଟେ ଆହୁରି ସରୁ ମୁହଁରେ ବି ଭର୍ତ୍ତି କରିପାରିବେ। ମୋର ଏଇଟା ଟିକେ ବଡ଼ ମୁହଁ ଅଛି, ତ ଆପଣମାନେ ସରୁ ମୁହଁରେ ବି ଆରାମସେ ଭର୍ତ୍ତି କରିପାରିବେ। ତ ଦେଖିଲେ ତ, ବୋତଲଟା ଆପଣମାନେ ପାଣି ପିଇ ଦେଇକି କିଣି ଦେଇକିନା ବାହାରକୁ ଫୋପାଡ଼ି ଦିଅନ୍ତି, କିନ୍ତୁ ଜମା ବି ଫୋପାଡ଼ନ୍ତିନି। ତା'ର ବହୁତ ସାରା ରିୟୁଜ୍ ଅଛି, ଆପଣମାନେ ଏମିତି ପ୍ରତିଟି ଭିଡ଼ିଓରେ ପାଇବେ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି, ଯେଉଁଟାକି ସବୁଠୁ ୟୁନିକ୍ ଅଛି। ତ ଫ୍ରିଜ୍କୁ କେମିତି ଆମେ ପେପରଟା ରଖିଲେ ଆମର ବିଜୁଳି ବିଲ୍ କମିବ, ତ ତା ବିଷୟରେ ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ଫ୍ରିଜ୍ ସାଇଡ଼୍ରେ ଏମିତି ଗୋଟେ ରବରଟେ ଲାଗିଥାଏ, ଯାହାଦ୍ୱାରା କି ଆମେ ଯେତେବେଳେ ଫ୍ରିଜ୍ଟାକୁ ଡୋର୍ଟାକୁ ଲକ୍ କରିଥାଉ, ଆମକୁ ତ ଲାଗେ ସେଟା ଲକ୍ ହେଇଯାଇଛି, କିନ୍ତୁ ଆକ୍ଚୁଆଲିରେ ସେଟା ଲକ୍ ହେଇନଥାଏ, ଯାହାଫଳରେ କି ଫ୍ରିଜ୍ରୁ ସବୁତକ ଗ୍ୟାସ୍ ଆମର ବାହାରିଯାଏ ଆଉ ଜିନିଷ ବି ଥଣ୍ଡା ରୁହେନି। ମନେ କରନ୍ତୁ, ଆପଣଙ୍କୁ ଫ୍ରିଜ୍ଟା 10ରୁ 12 ଘଣ୍ଟା ଚଲେଇବାର ଅଛି ଆଉ ତାପରେ ବନ୍ଦ କରିଦେବାର ଅଛି, ଆପଣଙ୍କ ଜିନିଷ ଥଣ୍ଡା ହେଲା ପରେ କି କମ୍ ଜିନିଷ ଅଛି। କିନ୍ତୁ ଆପଣମାନେ କ'ଣ ହୁଏ ନା, ଦେଖନ୍ତି ଯେତେବେଳେ 10-12 ଘଣ୍ଟା ପରେ ଫ୍ରିଜ୍ ଖୋଲନ୍ତି, ଦେଖନ୍ତି ଆପଣମାନଙ୍କର ଜିନିଷ ଜମା ବି ଥଣ୍ଡା ହେଇନି। ତ ଆପଣମାନେ ଆଉ 4-5 ଘଣ୍ଟା ଫ୍ରିଜ୍ଟାକୁ ଅନ୍ କରିକି ରଖିଦିଅନ୍ତି, କିନ୍ତୁ ତା'ର ରିଜନ୍ଟା ଆପଣମାନଙ୍କୁ ଜଣା ନଥାଏ। ତ ଦେଖନ୍ତୁ, ଏଇ ରବରଟା ଆମର ଲୁଜ୍ ହେଇଯାଇଥାଏ, ଯାହାଫଳରେ କି ଆମ ଜିନିଷ 10ରୁ 12 ଘଣ୍ଟାରେ ଥଣ୍ଡା ହେଇନଥାଏ। ଆପଣମାନେ ଆଉ ଏକ୍ସଟ୍ରା 5-6 ଘଣ୍ଟା ଲଗାନ୍ତି, ଯାହାଫଳରେ ଆମର ବିଜୁଳି ବିଲ୍ଟା ଦୁଇ ଗୁଣା ବଢ଼ିଯାଏ। ଆପଣମାନେ ସେଇଟା ଟିକେ ନଜର ରଖନ୍ତିନି, ଯାହାଫଳରେ କି ଜାଣିପାରନ୍ତିନି। ତ ଆପଣମାନେ କେମିତି ଜାଣିବେ ଯେ ରବରଟା ଲୁଜ୍ ହେଇଛି ବୋଲି ରବରଟାକୁ ମାନେ ଚେଞ୍ଜ କରିବେ, ତ ତା ଟିପ୍ସ ମୁଁ ଆଜି ଆପଣମାନଙ୍କୁ କହିବି। ତ ଆପଣମାନେ ତ ଜାଣି ରଖିଲେ କି ବିଜୁଳି ବିଲ୍ଟା କେମିତି କମ୍ ହେବ, କେମିତି ଅଧିକ ହେବ। ତ ଏମିତି ଫ୍ରିଜ୍ରେ ଆମର ଯେହେତୁ ଟିକେ ବିଲ୍ ଉଠିଥାଏ, ତ ଫ୍ରିଜ୍ର ମାନେ ରବର ଯଦି ଖରାପ ହେଇଗଲା, ଆମକୁ ଅଧିକ ସମୟ ଫ୍ରିଜ୍ ଲଗାଇବାକୁ ପଡ଼େ, ଯାହାଫଳରେ କି ଆମର ବିଜୁଳି ବିଲ୍ଟା ଡବଲ୍ ହେଇଯାଏ। ତ ଚାଲନ୍ତୁ ଦେଖିବା। ଗୋଟେ ପେପର୍ ଆପଣମାନଙ୍କୁ ଏଠି ନେବାର ଅଛି। ନର୍ମାଲ୍ ପେପର୍ ଆପଣମାନେ ନେଇପାରିବେ, ଚାହିଁଲେ ଟିସୁ ପେପର୍ ବି ନେଇପାରିବେ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ହ୍ୱାଇଟ୍ କଲର୍ର ନର୍ମାଲ୍ ପେପର୍ ନେଇଛି, ଯେଉଁଠି ବହୁତ ହି ପତଲା ପେପର୍ ଆପଣମାନେ ନେବେ। ତାକୁ ଫ୍ରିଜ୍ ଡୋର୍ ସାଇଡ଼୍ରେ ଆପଣମାନେ ରଖିବେ। ତ ଦେଖନ୍ତୁ, ଆପଣମାନେ କେମିତି କ'ଣ ରଖିବେ। ତ ଦେଖନ୍ତୁ, ଫ୍ରିଜ୍ଟାକୁ ଆପଣମାନେ ଫାଷ୍ଟ ଅଫ୍ କରିନେବେ। ତ ଅଫ୍ କରିସାରିଲା ପରେ ମୁଁ ଆପଣମାନଙ୍କୁ କହୁଛି। ତ ଦେଖନ୍ତୁ, ଫ୍ରିଜ୍ଟାକୁ ଏବେ ମୁଁ ଅଫ୍ କରିନେଇଛି। ଅଯଥା ଆମକୁ ମାନେ ଇଲେକ୍ଟ୍ରିକ୍ ଖର୍ଚ୍ଚ କରିବାର ନାହିଁ କି ଫ୍ରିଜ୍ର ଗ୍ୟାସ୍ ବି ରିଲିଜ୍ କରିବାର ନାହିଁ, କାରଣ ଆପଣମାନେ ଜାଣିଥିବେ, ଗ୍ୟାସ୍ ରିଲିଜ୍ ହେଲା ପରେ ଫ୍ରିଜ୍ଟା ଆମର ଖରାପ ହେଇଯାଏ ଆସ୍ତେ ଆସ୍ତେ। ତ ଦେଖନ୍ତୁ, ଡୋର୍ ସାଇଡ଼୍ରେ ଆପଣମାନେ ହାଫ୍ ବାହାରକୁ ରଖିବେ, ମାନେ ଫ୍ରିଜ୍ ବାହାରକୁ, ଆଉ ହାଫ୍ ଫ୍ରିଜ୍ ଭିତରକୁ ଆମର ରହିଲା। ତାପରେ ଆମେ ଡୋର୍କୁ ଦେବା। ତ ଦେଖନ୍ତୁ, ମୁଁ ଏବେ ଡୋର୍କୁ ଦେଉଛି ଆସ୍ତେ କିନା। ତ ଆପଣମାନେ ବି ଏମିତି କରିବେ। ତ ଟିପ୍ସଟାକୁ ଆପ୍ଲାଏ କଲା ପରେ ନିହାତି ଭାବରେ ଆପଣମାନଙ୍କର ବିଜୁଳି ବିଲ୍ ବଞ୍ଚିବ। ବହୁତ ଦିନ ଫ୍ରିଜ୍ ହେଲେ ଏଇଟା ନିହାତି ଆପଣମାନେ ଟ୍ରାଏ କରନ୍ତୁ। ତ ଯେହେତୁ ମୋର 10-12 ବର୍ଷର ଫ୍ରିଜ୍ ଏଇଟା ହେଇଯିବ, ତ ସେଥିପାଇଁ ମୁଁ ଏଇଟା ଆପଣମାନଙ୍କୁ କରିକି ଦେଖାଉଛି। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ପେପରଟାକୁ ଭିଡ଼ୁଛନ୍ତି, ତ ପେପରଟା ଆସ୍ତେ ଆସ୍ତେ ବାହାରକୁ ଆସିଯାଉଛି। କିନ୍ତୁ ଯଦି ନୂଆ ଫ୍ରିଜ୍ ହେଇଥାନ୍ତା କି ରବରଟା ଖରାପ ହେଇନଥାନ୍ତା, ତାହେଲେ ପେପରଟା ଆପଣମାନେ ଯେତେ ଭିଡ଼ିଥିଲେ ବି ସେଟା ଚିରି ଯାଇଥାନ୍ତା ପଛେ, ବାହାରକୁ ଜମା ବି ବାହାରି ନଥାନ୍ତା। ତ ଏଇଥିରୁ ଆମେ ଜାଣିପାରିଲେ କି ଆମର ରବରଟା ଆସ୍ତେ ଆସ୍ତେ ଖରାପ ହେବାରେ ଲାଗିଛି ଆଉ ଆମ ଜିନିଷ ବି ଥଣ୍ଡା ହେବା କମିଯାଇଛି। ତ ଆପଣମାନେ ନିହାତି ଭାବରେ ରବରକୁ ଠିକ୍ କରନ୍ତୁ, ମାନେ ଇଲେକ୍ଟ୍ରିସିଆନ୍ ଡାକିକି ରବରକୁ ଚେଞ୍ଜ କରନ୍ତୁ, ଯାହାଫଳରେ କି ଆପଣମାନଙ୍କର ବିଜୁଳି ବିଲ୍ କମ୍ ହେଇଯିବ ଆଉ ଆପଣମାନଙ୍କ ଜିନିଷ ବି ବହୁତ ଶୀଘ୍ର ଥଣ୍ଡା ହେଇଯିବ। ତ ଆଶା କରୁଛି ଟିପ୍ସଟା ଗୃହିଣୀମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ମୋତେ ଭିଡ଼ିଓରେ ନିହାତି ଭାବରେ କମେଣ୍ଟ କରିବେ। ଆଉ ଯଦି ଅଧିକ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ମୋ ଭିଡ଼ିଓ ଜମା ବି ଭୁଲିବେନି। ଆଉ ତାହେଲେ ଆଉ ଏଥର ସବସ୍କ୍ରାଇବ୍ ତ ନିହାତି ଭାବରେ ଆପଣମାନେ କରିବେ। ତ ଚାଲନ୍ତୁ, ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଦେଖାହେଉଛି।